ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗରଞ୍ଜଙ୍ଗା ପଞ୍ଚାୟତରେ ଗରଞ୍ଜଙ୍ଗା ଗ୍ରାମରେ ଧର୍ମରକ୍ଷା ସେନାର ମାସିକ ଏକତ୍ରୀକରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହାକାଳପଡ଼ା ବ୍ଲକରୁ ଉତ୍ତମ ସ୍ୱାଇଁ, ମନୋଜ ସ୍ୱାଇଁ, ମନୋଜ ବାରିକ, ବାଦଲ ମଲ୍ଲିକ, ଛତିଆ ଭାଇ, ବାଗେଇ ଭାଇ, ନରେଶ ଭାଇ, ସୁକାନ୍ତ ଭାଇ, ବବୁଲ ଭାଇ, ଦେବ ଭାଇ, ବୁଟୁ ଭାଇ, ସୂର୍ଯ୍ୟ ଭାଇ ଆଦି ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଏକ ବିଶାଳ ରାଲିର ଶୋଭାଯାତ୍ରା ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଯୋଗଦେବା ସହିତ ଏକ ବୃହତ୍ ବୈଠକ ଅନୁଷ୍ଠିତ କରାଯାଇଥିଲା। ବୈଠକରେ ବହୁତ ନୂତନ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିବା ବେଳେ ଅନ୍ୟପଟେ ଜିଲ୍ଲାରୁ ଆସିଥିବା ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶକ କରାଇଥିଲେ। ବୈଠକରେ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ହେଲେ ପ୍ରାନ୍ତ ଅଧିକାରୀ ମହେଶ ଭାଇ, ଧର୍ମରକ୍ଷା ସେନା ଜିଲ୍ଲା ପ୍ରମୁଖ ଶଶାଙ୍କ ଜେନା, ଜିଲ୍ଲା ସହ ପ୍ରମୁଖ ମାଧବ ଚନ୍ଦ୍ର ପ୍ରଧାନ, ବଣ୍ଟି ଭାଇ, ବିକି ଭାଇ ଆଦି ଯୋଗଦେଇ ହିନ୍ଦୁ ଏକତ୍ରୀକରଣ ବୈଠକ ସାଫଲ୍ୟମଣ୍ଡିତ କରିଥିଲେ। ଆଗାମୀ ଦିନରେ କୌଣସି ମାସର ବୃହତ ରାଲିର ଶୋଭାଯାତ୍ରା ସହିତ ଏକତ୍ରୀକରଣ କାର୍ଯ୍ୟକାରିଣୀ ବୈଠକ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତରେ ନନ୍ତାର ଗ୍ରାମର ଶ୍ରୀ ରଶ୍ମିରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ କରାଯିବ ବୋଲି ନେତୃମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ଆଲୋଚନା ଚର୍ଚ୍ଚା ଧରିଛି। Bureau report.